ଟାଟା ବିଦ୍ୟୁତ୍ କମ୍ପାନୀର ଶ୍ରମିକ ମାଉନା ନୀତିକୁ ବିରୋଧ କରି ବିକ୍ଷୋଭ କଲେ ଟାଟା କମ୍ପାନୀ ଶ୍ରମିକ ଓ ଯନ୍ତ୍ରୀ। ଜଗତସିଂହପୁର ବିଦ୍ୟୁତ୍ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ରାଜ୍ୟ ଶ୍ରମିକ କର୍ମଚାରୀ ଏକତା ମଞ୍ଚର ଆବାହକ ପ୍ରଶାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଟାଟା ବିଦ୍ୟୁତ୍ କମ୍ପାନୀର ଶ୍ରମିକ ମାନ ନୀତିକୁ ବିରୋଧ କରିବା ସହିତ ବିଭିନ୍ନ ଦାବି ରଖି ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଟ୍ରଷ୍ଟ ବୋର୍ଡର କର୍ମଚାରୀମାନଙ୍କର 19,000 କୋଟି ଅର୍ଥର ହିସାବ ନାହିଁ। ଟାଟା କର୍ତ୍ତୃପକ୍ଷ କେନ୍ଦ୍ର ସରକାରଙ୍କ ଇଙ୍ଗିତରେ ପରିଚାଳିତ ହୋଇ କର୍ମଚାରୀଙ୍କ ଅର୍ଥକୁ କମ୍ ସୁଧ ମିଳୁଥିବା ସଂସ୍ଥାରେ ରଖୁଥିବାରୁ ସଂଘ ପକ୍ଷରୁ ବିରୋଧ କରାଯାଇଛି। 39 ଜଣ ଡିଗ୍ରୀ ଓ ଡିପ୍ଲୋମା, 121 ଜଣ ଆଉଟସୋର୍ସିଂ ଓ 15 ଜଣଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ ଦାବି ରଖାଯାଇଛି। ଏଥିସହିତ ଟାଟା କମ୍ପାନୀ ଆସିବା ଦିନଠାରୁ ଗ୍ରାହକମାନଙ୍କୁ ଶୋଷଣ କରିବା ସହିତ ବିଭିନ୍ନ ଆଳରେ ଅର୍ଥ ଲୁଟ୍ ଥିବାରୁ ବିରୋଧ କରିବା ସହିତ ଗାଁ ଗହଳିର ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ସଚେତନ କରାଇଥିଲେ। ଏଥିରେ ଜିତେନ ବେହେରା, ମିନିଷ୍ଟରିଆଲ ୟୁନିୟନର ସଭାପତି ସରୋଜ ଚନ୍ଦ୍ର ପ୍ରଧାନ, ସାଧାରଣ ସମ୍ପାଦକ ପ୍ରଭାତ କୁମାର ମଲ୍ଲ, ସିଇଏସ୍ଏର ସଭାପତି ଇଞ୍ଜିନିୟର ନବୀନ କୁମାର ମିଶ୍ର, ଜଗତସିଂହପୁର ନିର୍ବାହୀ ଯନ୍ତ୍ରୀ ଅଶୋକ କୁମାର ଜେନା, ଇଞ୍ଜିନିୟର ବିଶ୍ୱରଞ୍ଜନ ଦେହୁରୀ, ଇଞ୍ଜିନିୟର କୈଳାସ ଚନ୍ଦ୍ର ସାହୁ, ଇଞ୍ଜିନିୟର ଦୀପ୍ତିରଞ୍ଜନ ବେହେରା, ଇଞ୍ଜିନିୟର ରମାକାନ୍ତ ଖଟୁଆ, ପଞ୍ଚାନନ ବେହେରା, ଅନିଲ କୁମାର ଶୁକ୍ଳା, ଇଞ୍ଜିନିୟର ନିମାଇ ଚାନ୍ଦ ମିଶ୍ର, ଇଞ୍ଜିନିୟର ମନୋଜ ନାୟକ, ସରୋଜ କୁମାର ମହାନ୍ତି, କେଦାର ମୋହନ ଦାସ, ଜ୍ୟୋତ୍ସ୍ନାବାଳା ସ୍ୱାଇଁ, ମନୋରଞ୍ଜନ ସାହୁ, ସୁଶାନ୍ତ ପାତ୍ର, ରାଜୀବ ଲୋଚନ ମହାରଣାଙ୍କ ସମେତ ଶତାଧିକ କର୍ମଚାରୀମାନେ ଉପସ୍ଥିତ ରହି ଟାଟା କମ୍ପାନୀଙ୍କୁ ବିରୋଧ କରିବା ସହିତ ଶ୍ରମିକ ମାନନୀତିକୁ ବିରୋଧ କରି ଗର୍ଜନ କରିଥିଲେ। ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତାହେଲେ କର୍ମଚାରୀ ଏକତା ମଞ୍ଚ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆସନ୍ତା 14 ତାରିଖରେ କର୍ପୋରେଟ୍ ଅଫିସ୍ ସାମ୍ନାରେ ଯେଉଁ ଯେଉଁ ଏକତା ମଞ୍ଚ ତରଫରୁ ଯେଉଁ ସବୁ ଡିମାଣ୍ଡ ଦିଆଯାଇଥିଲା, ତା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ୟାରି ଭିତରେ ନହେଲା, ସେଦିନ ଗୋଟେ ବିରାଟ ଏମ୍ପ୍ଲୟି ଆଉ ଇଞ୍ଜିନିୟର ମିଶିକି ମିଳିତ ମଞ୍ଚ ତରଫରୁ ଗୋଟିଏ ଧାରଣା ଦିଆଯିବ। ଯେଉଁ ପର୍ଯ୍ୟନ୍ତ ଏସବୁ ଡିମାଣ୍ଡ ଗୁଡ଼ିକ ସଲ୍ଭ ନ ହେଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପାଇଁ ଏ ଧାରଣା ଜାରି ରହିବ ବୋଲି ନିଶ୍ଚିତ କରାଯାଇଛି।
ପ୍ରଶାନ୍ତ କୁମାର ମହାପାତ୍ର, ଆବାହକ, ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ। ଦେଖନ୍ତୁ, ଆଜି ଯେଉଁ ବିକ୍ଷୋଭ ପ୍ରତିବାଦ ହେଉଛି, ଆମର ଚାରି ଦଫା ଦାବି ନେଇ ଆମେ ଟାଟା କର୍ତ୍ତୃପକ୍ଷଙ୍କୁ ଚାରି ଦଫା ଦାବି ଦେଇଥିଲୁ। ଗତ ସେପ୍ଟେମ୍ବର ମାସରେ ବି ଆମର ଆନ୍ଦୋଳନ ହେଇଥିଲା। 8/9/2022 ତାରିଖ ଦିନ ଆମର ଦ୍ୱିପାକ୍ଷିକ ଚୁକ୍ତିନାମା ଟାଟା ପାୱାର ସହିତ ଏକତା ମଞ୍ଚର ହେଇଥିଲା। ତାକୁ 2 ମାସ ଭିତରେ ଟାଟା କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରିବା ପାଇଁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲା ଆଉ ସେଇ ସେଟଲମେଣ୍ଟରେ ରହିଥିଲା। କିନ୍ତୁ ବର୍ତ୍ତମାନ 5 ମାସ ବିତି ଯାଇଥିଲେ ମଧ୍ୟ ଟାଟା କର୍ତ୍ତୃପକ୍ଷ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ ନ କରିପାରିବାରୁ ଆଜି ଶ୍ରମିକ କର୍ମଚାରୀ ଇଞ୍ଜିନିୟରମାନଙ୍କ ମଧ୍ୟରେ ଅସନ୍ତୋଷ ବ୍ୟାପିଛି। ତାକୁ ଆମେ ବାରମ୍ବାର 3 ମାସ ହେଲା ଆଲୋଚନା ମାଧ୍ୟମରେ ତାକୁ ତୁଟାଇବା ପାଇଁ ଚାହୁଁଥିଲୁ, କିନ୍ତୁ ତାର ସୁଫଳ ନ ମିଳିବା ପରେ ଆଜି ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଦାବି ସମ୍ପର୍କରେ ଅଛି ଯେ ବର୍ତ୍ତମାନ ଇପିଏଫ୍ ଟଙ୍କା, ଯେଉଁଟା ଆମର ଟ୍ରଷ୍ଟ ବୋର୍ଡ଼ ଟଙ୍କା 19,000 କୋଟି ଟଙ୍କା, ବର୍ତ୍ତମାନ ତାର ହିସାବ ଆମ କର୍ମଚାରୀଙ୍କର ନାହିଁ। ତେଣୁ ଦ୍ୱିତୀୟତଃ ଆମକୁ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ ଯେତେବେଳେ 2002 ମସିହାରେ ଯେତେବେଳେ ସେସୁ ସୃଷ୍ଟି ହେଲା, ସେତେବେଳେ ଏନ୍ପିଏସ୍ ସ୍କିମ୍ରେ ଆମ ଟଙ୍କା ଡିପୋଜିଟ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଟାଟା ପାୱାର ଆସିଲା ପରେ ତାକୁ ଇପିଏଫ୍ରେ ଟଙ୍କା ଡିପୋଜିଟ୍ କରି ଆମ ଟଙ୍କା, ଆମ କର୍ମଚାରୀଙ୍କର ଟଙ୍କା, ତାଙ୍କ ପିଲା ଛୁଆ ଚଳିବା ପାଇଁ ବୋଲି ଆମେ ପେନ୍ସନ୍ ପାଇଁ ରଖିଛୁ। ଯେଉଁଠି ଅଧିକା ଟଙ୍କା ସୁଧ ମିଳିବ, ଯେଉଁଠି ଅଧିକା ପଇସା ମିଳିବ, ସେ ପଇସା ଆମେ ରଖିବା ପାଇଁ ଦାବି କରୁଛୁ। କିନ୍ତୁ ଟାଟା କର୍ତ୍ତୃପକ୍ଷ କେନ୍ଦ୍ର ସରକାରଙ୍କ କଥାରେ ପରିଚାଳିତ ହୋଇ ସେ ତାକୁ ଇପିଏଫ୍ରେ ରଖିବା ପାଇଁ ନିଷ୍ପତ୍ତି ନେଇଛି, ଯେଉଁଟାକି ଆମେ ଏ ସଂଘ ବିରୋଧ କରୁଛୁ। ତତ୍ସହିତ ଆମର ଅଣଚନେ ରାଜରାସ୍ତାରେ କହିଦେବାକୁ ଚାହୁଁଛୁ, ହେ ଗ୍ରାହକ ବନ୍ଧୁ, ଆପଣଙ୍କୁ ବି ଅନ୍ୟାୟରେ ଟାଟା କର୍ତ୍ତୃପକ୍ଷ ଯେଉଁପରି ବିଲ୍ ଦେଉଛନ୍ତି, ଯେଉଁପରି କାର୍ଯ୍ୟ କରୁଛନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ କରୁଛନ୍ତି, ତାକୁ ବି ଆପଣମାନେ ଆଗାମୀ ଦିନରେ ସଚେତନ ହୁଅନ୍ତୁ। ନହେଲେ ଆପଣମାନେ, ଆମେ କହିବା କଥା, ଦିଲ୍ଲୀରେ ଯଦି ଟାଟା କର୍ତ୍ତୃପକ୍ଷ ଯେଉଁ ପରିଚାଳନା କରୁଛନ୍ତି ଦିଲ୍ଲୀ ଷ୍ଟେଟ୍କୁ, ସେଠି 200 ୟୁନିଟ୍ ମାଗଣା ଦେଉଥିବା ବେଳେ ଓଡ଼ିଶା ସେ ଟାଟା କର୍ତ୍ତୃପକ୍ଷ ପରିଚାଳନା କରୁଛନ୍ତି। 3 ବର୍ଷ ଭିତରେ ଟାଟା କହୁଛି ମୁଁ 20% ଲସ୍ କମେଇ ଦେଇଛି। ଯଦି କମେଇ ଦେଇଛ, ତାହେଲେ ତ ରେଟ୍ ବଢ଼ିବା ଆବଶ୍ୟକତା ନାହିଁ।